ସମସ୍ତଙ୍କୁ। ଆମେ ଏବେ ସନ୍ତୋଷ କ୍ରମର ମାନେ ଏବେ ବାହାରିଛୁ ମନ୍ଦିର, ଏବେ ବାହାରିଛୁ। ସକାଳେ ଆମେ ମାନେ ଆମ ଘର ପାଖରେ, ରୁମ୍ ପାଖରେ ଗୋଟେ ମନ୍ଦିର ଅଛି, ତ ଆମେ ସେଠି ଦର୍ଶନ କରିକି ପଳେଇ ଆସିଥିଲୁ। ଏବେ ଆମେ ସନ୍ତୋଷ କ୍ରମର ବାହାରିଛୁ ମନ୍ଦିର ଯିବା ପାଇଁ। ଲିଙ୍ଗରାଜ ମନ୍ଦିର ଆମେ ବାହାରିଛୁ। ତ ଏବେ ଚାଲନ୍ତୁ ଯିବା, ଭଗବାନଙ୍କର ଦର୍ଶନ କରିବା ଆଉ ମନଟା ପୁରା ଶାନ୍ତି। ଆଉ ଉପବାସ ଆମେ ଦୁଇ ଜଣ ମିଶିକି ହିଁ କାଷ୍ଠା କରୁଛୁ, ଆଉ ପୁରା ନିର୍ଜଳ ଉପବାସ। ତ ଏବେ ଚାଲନ୍ତୁ ଯିବା ଆଉ ଭଗବାନଙ୍କର ଦର୍ଶନ କରିଦେବା, ମନଟା ପୁରା ଶାନ୍ତି କରିଦେବା। ଏବେ ଚାଲନ୍ତୁ, ଏବେ ବାହାରିଯିବା। ସେ ମୋତେ ୱେଟ୍ କରିଛନ୍ତି, ତଳେ ବି ୱେଟ୍ କରିଛନ୍ତି। ଚାଲ ଏବେ ଯିବା ମନ୍ଦିରକୁ, ଭଗବାନଙ୍କ ଦର୍ଶନ କରିକି ଆସିବା ଆଉ ମନ ପୁରା ଶାନ୍ତି କରିଦେବା। ଚାଲନ୍ତୁ।
ବର୍ତ୍ତମାନ ଆସିକି ଲିଙ୍ଗରାଜ ଫାଇନାଲି ଆମେ ପହଞ୍ଚିଗଲୁ। କେତେ ଲୋକ ଆଜି, ଲକ୍ଷ ଲକ୍ଷ ଲୋକ ନା।
ଟାଇମ୍ ହେଇଗଲେ।
ଲିଜା ଯାଉଛନ୍ତି। ଜୟ ଲିଙ୍ଗରାଜ କି ଜୟ। ଆଜି କେତେ ଖୁସି ଅଛ ତମେ?
ମୁଁ କେବେ ଆସିଥିଲି ପୁରୀ ବି ଠିକ୍ରେ ମନେ ନାହିଁ। ବହୁତ ଛୋଟଟା ହେଇଥିଲି ମୁଁ ଆସିଥିଲି।
ତମେ ଲିଜା ଆଜି ବହୁତ ଖୁସି ଅଛନ୍ତି। କେତେ ଆୟୋଜନ ହେଇଛି ଦେଖ। ଆମ ରାଜ୍ୟ ବାହାର ଲୋକ ବି ଆସୁଛନ୍ତି, ଜାଣିଛ ନା? ବଢ଼ିଆ ହେଇଛି ନା? ଦେଖ, ସେଠି ଲୋକ ଦୀପ ସବୁ ଯାଉଛନ୍ତି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରୁ ଫେରୁଛୁ। ଦେଖନ୍ତୁ କେତେ ଗହଳି। ଆଉ ଲିଜାଙ୍କର ତ ପୁରା ବାନ୍ତି ହେଇକି ହାଲତ ଖରାପ, ତାଙ୍କର ବାନ୍ତି ହେଇଗଲା ପୁରା ଗହଳି ଦେଖିକି। ପୁରା ଏତେ ଜାମ୍।
ନିଶ୍ୱାସ ବି ନେଇ ହେଉନି, ଅଣନିଶ୍ୱାସ।
ଆମେ ଲିଙ୍ଗରାଜରୁ ପଳେଇ ଆସିଲୁ। ଲିଙ୍ଗରାଜରୁ ଆସିକି ଆମ ଘର ପାଖେ ମହାଦେବ ମନ୍ଦିର, ସେଇଠି ଦେଖୁଛୁ। ଲିଜାଙ୍କର ପ୍ରବଳ ବାନ୍ତି ହେଇଗଲା। ଆମେ ଲିଙ୍ଗରାଜରୁ ରିଟର୍ନ ପଳେଇ ଆସିଲୁ ଇମିଡ଼ିଏଟଲି। ପ୍ରବଳ ବାନ୍ତି ହେଇଗଲା ଆଉ ସେ ରହିପାରିଲେନି। ଆମେ ଲିଙ୍ଗରାଜରେ ବସିଥିଲୁ, ଲାଇନରେ ଠିଆ ହେଲୁ 3:30ରୁ, ଦର୍ଶନ କରିବାକୁ ଯାଇଥିଲୁ। ତା ଭିତରକୁ ଏଣ୍ଟ୍ରି ହେଲୁ 7:30। 7:30ରେ ଦେଖିଲା ବେଳକୁ ପହଡ଼ ପଡ଼ିଯାଇଛି। ପୁଣି ବୁଲି ବୁଲି ଦୀପ ଜାଳିକି ଆସିଲୁ। ଆସିଲା ବେଳେ ଲିଜାଙ୍କର ବାନ୍ତି ହେଲା। ଟିକେ ମେଲୋଡ଼ି ଦେଖିଥାନ୍ତୁ, ମେଲୋଡ଼ି ଦେଖିପାରିଲୁନୁ। ଆସିକି ପଳେଇ ଆସିଲୁ ଏମର୍ଜେନ୍ସି ଘରକୁ। ଘରୁ ବସିକି ଏଇଠି ମା ଆମ ଘର ପାଖରେ ଯେଉଁ ମହାଦେବ ମନ୍ଦିର ଅଛନ୍ତି, ସେଠି ଦେଖୁଛୁ। ଟିକେ ଦୀପ ଉଠିଲା ଆଉ ଯାଉଛୁ ଏବେ ଆମେ ଖାଇବୁ। ଆମେ ଦୁଇ ଜଣ ଯାକ ଉପାସ କରିଥିଲୁ।